କଳିଯୁଗରେ ଏଭଳି ବଦଳିବ ନାରୀଙ୍କ ଚରିତ୍ର। ବଜାରେ ବୁଲିବେ ନାରୀ କେଶ ଫିଟାଇ। ସ୍ୱାମୀ ରହିବେ ଘର ଭିତରେ, ସ୍ତ୍ରୀ ବୁଲିବେ ବଜାର ହାଟେ। ଶାଶୁ ଶ୍ୱଶୁରଙ୍କୁ ବୋହୂ ପଚାରିବେ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ମାଳିକା ଉପରେ ଆଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଳିକା ଲିଖନକୁ ଆପଣଙ୍କୁ ସ୍ୱାଗତ। ମାଳିକା ସତ୍ୟ, ନିରାଟ ସତ୍ୟ। ମାଳିକା ବଚନ କେବେ ନ ହୋଇବ ଆନ। ତେଣୁ ମହାପୁରୁଷ ଯାହା 600 ବର୍ଷ ପୂର୍ବରୁ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଯାଇଛନ୍ତି, ତାହା ଆଜି ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହୋଇଛି। କେବଳ ସତ୍ୟ ପ୍ରମାଣିତ ହୋଇଛି ତାହା ନୁହେଁ, ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ଦିନେ ଭବିଷ୍ୟତକୁ ଦେଖିପାରୁଥିବା ମହାପୁରୁଷ ମାଳିକାରେ ନାରୀମାନଙ୍କୁ ନେଇ କିଛି ଏଭଳି କଥା କହିଯାଇଥିଲେ, ଯାହା ଆଜି ଘଟୁଛି ଆଉ ଆମ ସମାଜ ତାକୁ ଦେଖୁଛି। ଏତିକି ବେଳେ ମାଳିକାକୁ ବିଶ୍ୱାସ କରୁଥିବା ମାଳିକା ଭକ୍ତମାନେ କହୁଛନ୍ତି, ମାଳିକା ସତ୍ୟ, ତ୍ରିବାର ସତ୍ୟ। ଦିନେ ମହାପୁରୁଷ କହିଥିଲେ, ପତ୍ନୀମାନେ ଆଉ ସ୍ୱାମୀଙ୍କୁ ମାନିବେ ନାହିଁ। ସ୍ୱାମୀଙ୍କୁ ହାତ ମୁଠାରେ ରଖି ପତ୍ନୀ କାଠ କଣ୍ଢେଇ ଭଳି ନଚାଇବେ। ସ୍ତ୍ରୀ ଯେମିତି ନଚାଇବେ, ସ୍ୱାମୀ ସେମିତି ନାଚିବେ। ନାରୀଙ୍କ ମାୟାରେ ସ୍ୱାମୀମାନେ ଏଭଳି ଭାବରେ ବିମୋହିତ ହେବେ ଯେ ବାପା ମାଙ୍କ କଥା ମଧ୍ୟ ବୁଝିବେ ନାହିଁ। ସ୍ୱାମୀ ଘରେ ରହି ଘର କାର୍ଯ୍ୟ କରିବେ ଆଉ ସ୍ତ୍ରୀ ବଜାରରେ ବୁଲିବେ କେଶ ମୁକୁଳା କରି। ଶାଶୁ ଶ୍ୱଶୁରଙ୍କୁ ବୋହୂମାନେ ଅକଥନୀୟ ନିର୍ଯାତନା ଦେଉଥିବା ବେଳେ ପୁଅ ମୁହଁ ଫିଟାଇବ ନାହିଁ। ଆଉ ଆଜି ତାହା ସତ ହୋଇଛି ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। କାରଣ ଆଜି ନାରୀମାନେ ଆଉ ଘରର ଏରୁଣ୍ଡି ବନ୍ଧ ଭିତରେ ସୀମିତ ହୋଇ ରହିନାହାନ୍ତି। ଆଜି ନାରୀମାନେ ବଜାର ହାଟ ବୁଲୁଛନ୍ତି ଆଉ ନାରୀମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି। ନିର୍ଯାତନାର ଶିକାର ହେଉଛନ୍ତି ଶାଶୁ ଶ୍ୱଶୁର। ଶେଷରେ ଯେତେବେଳେ ନିର୍ଯାତନା ସୀମା ପାର କରୁଛି, ସେତେବେଳେ ଶାଶୁ ଶ୍ୱଶୁରମାନେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରୁଛନ୍ତି। ଆଉ ସବୁଠୁ ବଡ଼ କଥା ଯାହା ମହାପୁରୁଷ କହିଯାଇଛନ୍ତି କି ଏଭଳି ଉଦ୍ଧତ ବୋହୂମାନଙ୍କ ହାତରୁ ଶାଶୁ ଶ୍ୱଶୁରମାନେ ପିଣ୍ଡ ପାଣି ମଧ୍ୟ ଗ୍ରହଣ କରିବେ ନାହିଁ। ତେବେ କେବଳ ଏତିକି ନୁହେଁ, କଳିଯୁଗ ଶେଷରେ ଏଭଳି ଅନେକ ନ ଦେଖିଲା ଭଳି କଥା ଦେଖିବାକୁ ମିଳିବ। ତେଣୁ ବେଳ ଥାଉ ଥାଉ ସମସ୍ତଙ୍କୁ ସୁଧୁରି ଯିବାର ଆବଶ୍ୟକତା ରହିଛି। ନଚେତ୍ କଳିଯୁଗ ଶେଷରେ ଯେତେବେଳେ ପାପର ଭାର ବେଶ ଅଧିକା ହେବ, ସେତେବେଳେ ଭଗବାନ ଏଭଳି ପାପୀମାନଙ୍କୁ ସାଂଘାତିକ ଶାସ୍ତି ଦେବେ। ତେଣୁ ଏବେ ବି ସମୟ ଅଛି, ଏବେଠୁ ପାପ କାମରୁ ଲିପ୍ତ ନ ରହି ଭଗବାନଙ୍କ ଶରଣାପନ୍ନ ହୋଇ ନିଜକୁ ରକ୍ଷା କରିପାରିବେ। ତେଣୁ ବେଳ ଥାଉ ଥାଉ ସତର୍କ ହେବାକୁ ମହାପୁରୁଷ କହିଯାଇଛନ୍ତି।